ଜୟ ଭୀମ। ଗତକାଲିର ଯେଉଁ ଐତିହାସିକ ଆନ୍ଦୋଳନ ବହୁଜନ ସମାଜକୁ ଆହୁରି ମଜବୁତି ଦେଉଛି। ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀମାନେ ସ୍ୱତନ୍ତ୍ର ଭାବରେ ବାବା ସାହେବଙ୍କର ଅସମ୍ମାନ ବିରୁଦ୍ଧରେ, ବହୁଜନ ସମାଜର ଅସମ୍ମାନ ବିରୁଦ୍ଧରେ ଏବଂ ଆମ ସମାଜ ପାଇଁ ଲଢୁଥିବା ଲଢୁଆ ସାଥୀମାନଙ୍କର ଅସମ୍ମାନ ବିରୁଦ୍ଧରେ, ସୁରକ୍ଷା ବିରୁଦ୍ଧରେ, ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେଇଥିଲେ। ହଜାର ହଜାର ସଂଖ୍ୟାରେ ରାଜମହଲ ଛକଠାରୁ ବିଧାନସଭା ଅଭିମୁଖେ ଯୋଉ ରାଲି, ବିଶାଳ ରାଲି ହେଇଥିଲା, ତା ବିଶାଳ ରାଲି ସୂଚେଇ ଦଉଛି ଯେ ବହୁଜନ ଶକ୍ତି ଏଠି ଅୟମାରମ୍ଭ ହେଇଛି। ଏବଂ ଆମେ କରିବା ଚାହୁଁଛୁ, ଯେଉଁଭଳି ଭାବରେ ଆମର ମୁକ୍ତି ମସିହା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ମୌଳବାଦୀ ଗୋଷ୍ଠୀମାନଙ୍କର ଚକ୍ରାନ୍ତର ଶିକାର ହେଇଛି, କିଛି ଯୁବ ଗୋଷ୍ଠୀମାନେ ଯେଉଁମାନେ ଆରଏସ୍ଏସ୍ର ପୃଷ୍ଠପୋଷକତାରେ କାମ କରୁଛନ୍ତି, ଯେଉଁମାନେ ବିଜେପିର ସାହସରେ କାମ କରୁଛନ୍ତି, ଯେଉଁମାନେ ବିଜେପିର ଆରଏସ୍ଏସ୍ର ୟୁନିଫର୍ମ ପିନ୍ଧିକି ଆରଏସ୍ଏସ୍ ରାଲିରେ ସାମିଲ ହେଉଛନ୍ତି, ସେଭଳି ଗୁଣ୍ଡା ବାହିନୀମାନେ ଆମ୍ବେଦକରଙ୍କୁ ଖୁଲମ ଖୁଲା ଭାବରେ ଅସମ୍ମାନ କରୁଛନ୍ତି ଏବଂ ବହୁଜନ ସମାଜକୁ ଅସମ୍ମାନ କରୁଛନ୍ତି ଏବଂ ଆମ ସମାଜର ଲଢୁଆ ସାଥୀମାନଙ୍କୁ ଖୁଲୁମ ଖୁଲା ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଇଏ ଜିଲ୍ଲାର, ଏ ରାଜ୍ୟର ପୋଲିସ ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ସାଜିଛି। ସେମାନଙ୍କୁ ଗିରଫଦାରୀ କରୁନାହିଁ, ଗିରଫ କରୁନାହିଁ। ତା ବିରୁଦ୍ଧରେ ଗତକାଲି ଯେଉଁ ଆନ୍ଦୋଳନ ହେଇଥିଲା, ଆମେ ଦାବି କରିଥିଲୁ ଏନ୍ଏସ୍ଏ ମାଧ୍ୟମରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମ ମୁକ୍ତି ମସିହା ଏ ଦେଶର ସମ୍ବିଧାନ ନିର୍ମାତାଙ୍କ ସମ୍ମାନାର୍ଥେ ଆଇନ ଆଣୁ ବା ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଜାରି କରୁ, ଯେଉଁ ସର୍କୁଲାର ମାଧ୍ୟମରେ କି ଏଭଳି ଭାବରେ ବାବା ସାହେବଙ୍କ ପ୍ରତି ଯେଉଁ ଅପମାନ କରୁଛି, ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ସର୍କୁଲାର ଜାରି କରାଯାଉ। ଏବଂ ଆମ ଯେଉଁମାନେ ଅବହେଳିତ ସମାଜ ପାଇଁ ଲଢୁଛନ୍ତି, ଯେଉଁମାନେ ନିଜ ଜୀବନକୁ ତ୍ୟାଗ କରିକି ଆଗକୁ ଆସି ଲଢୁଛନ୍ତି, ତାଙ୍କର ସୁରକ୍ଷା କରିବା ପାଇଁ, ତାଙ୍କର ସୁରକ୍ଷା ପାଇଁ, ମାନବାଧିକାର କର୍ମୀମାନଙ୍କ ପାଇଁ, ସାମାଜିକ କର୍ମୀମାନଙ୍କ ପାଇଁ ଏବଂ ଆମ୍ବେଦକରବାଦୀମାନଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ଆଣୁ ବା କଡ଼ାକଡ଼ି ଆଇନ ଅଣାଯାଉ ବୋଲି ଆମେ ଦାବି ପ୍ରସ୍ଥାନ କରିଥିଲୁ। କିନ୍ତୁ ଲଜ୍ଜାକର ବିଷୟ, ବିଡ଼ମ୍ବନା ପରିତାପର ବିଷୟ, ଇଏ ବିଜେପି ସରକାର ସେ ଗୁଣ୍ଡା ବାହିନୀକୁ ସମର୍ଥନ ଦଉଛି, ସ୍ପଷ୍ଟୀକରଣ ଦେଲା ନାହିଁ ଯେ ଗିରଫଦାରୀ କରିବା ପାଇଁ। ଆମେ ଚେତାବନୀ ଦଉଛୁ, ଯୋଉ ପୋଲିସ ପ୍ରଶାସନ ଆମ ସହିତ ଆଲୋଚନା କଲେ, ଯୋଉ 7 ଦିନ ସମୟ ଦେଲେ, ଆମେ କରିବା ଚାହୁଁଛୁ, ଯଦି 7 ଦିନ ଭିତରେ ଯଦି ସେ ଗୁଣ୍ଡା ବାହିନୀକୁ, ଆରଏସ୍ଏସ୍ ପୋଷାକଧାରୀ ଗୁଣ୍ଡା ବାହିନୀକୁ, ବିଜେପିର ପୃଷ୍ଠପୋଷକତାରେ କାମ କରୁଥିବା ଗୁଣ୍ଡା ବାହିନୀକୁ ଗିରଫଦାରୀ ନ କରାଯାଏ, ଏନ୍ଏସ୍ଏ ଲଗେଇ ଗିରଫଦାରୀ ନ କରାଯାଏ, ତାହେଲେ ଆମେ ବହୁଜନ ସମାଜ ତମାମ ସଂଗଠନ ଗୁଡ଼ିକ ତରଫରୁ ଏଲାନ କରୁଛୁ, ଆଗାମୀ 7 ଦିନ ପରେ ଯଦି ଗିରଫଦାରୀ ନ କରାଯାଏ, ସେମାନଙ୍କର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କେବଳ ମୋହନ ମାଝୀଙ୍କ ବାସଭବନ ଘେରାଉ ନୁହେଁ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଆମେ କରିବା ଚାହୁଁଛୁ, ଇଏ ହେଉଛି କୌଣସି ବ୍ୟକ୍ତିଗତ ଲଢ଼େଇ ନୁହେଁ, ଆମ ସମାଜର ସ୍ୱାଭିମାନ, ସମ୍ମାନ, ମର୍ଯ୍ୟାଦା, ସମ୍ବିଧାନ ସୁରକ୍ଷା ଓ ଅସ୍ମିତାର ପ୍ରଶ୍ନ। ଆମେ କହିବା ଚାହୁଁଛୁ, ଯଦି ବିଜେପି ସରକାର ସମ୍ବିଧାନକୁ ବିରୋଧ କରେ, ଯଦି ବିଜେପି ସରକାର ସ୍ପଷ୍ଟୀକରଣ ଦଉ, ଯଦି ଆମ୍ବେଦକରଙ୍କୁ ସେ ବିରୋଧ କରେ, ଆମ୍ବେଦକରଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯଦି ଅପାରଗ ନୀତି ଆପଣାଉଛି, ତାହେଲେ ବିଜେପି ସରକାର କହିବା ଦରକାର, ତାହେଲେ ଆମେ ମଧ୍ୟ କଲମରେ ସାବାଡ଼ କରିବା କ୍ଷମତା ରଖିଛୁ, ନଚେତ୍ ଠେଙ୍ଗାର ମଧ୍ୟ ସାବାଡ଼ କରିବା କ୍ଷମତା ରଖିଛୁ। ଯଦି ବିଜେପି ସରକାର ଯଦି ତାର ପୋଲିସ ପ୍ରଶାସନ ବାହିନୀ ମାଧ୍ୟମ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନ ନେଇପାରେ, ତାହେଲେ ଓଡ଼ିଶାର ଛାତ୍ର ଯୁବକମାନେ ଆଗାମୀ ଦିନରେ ଠେଙ୍ଗା ଉଠାଇବା ପାଇଁ ବାଧ୍ୟ ହେବେ। ଏଥିପାଇଁ ବିଜେପି ସରକାର କେବଳ ଦାୟୀ ରହିବ। ଆମେ କରିବା ଚାହୁଁଛୁ, ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଯୋଉ ପରିସ୍ଥିତି ସୃଷ୍ଟି ହେବ, ସେବେ କେବଳ ବିଜେପି ସରକାର ଦାୟୀ ରହିବ। ଜୟ ଭୀମ!
ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ!
ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ!
बाबा साहब अमर रहे!
अमर रहे, अमर रहे!
बाबा साहब अमर रहे!
अमर रहे, अमर रहे!
ବାବା ସାହେବଙ୍କ ପ୍ରତି ଅପମାନ ଚଳିବ ନା। ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଅପମାନ ଚଳିବ ନା। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବଙ୍କ ପ୍ରତି ଅପମାନ ଚଳିବ ନା। ବାବା ସାହେବଙ୍କ ପ୍ରତି ଅପମାନ ଚଳିବ ନା। ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଲଢ଼େଇ ହେବ। ଓଡ଼ିଶାର।
ବଞ୍ଚିତ ଶୋଷିତ ବହୁଜନ ବର୍ଗ ଲଢ଼େଇ କରୁଛି, ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।